ନମସ୍କାର, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଖବରକୁ। ନୂଆ ରୂପରେ, ନୂଆ ଢଙ୍ଗରେ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ସତର୍କ ହୋଇଯାଆନ୍ତୁ, ଆସୁଛି ବାତ୍ୟା। ବାତ୍ୟା ଆସିଲେ କ'ଣ କରିବେ, କେମିତି ନିଜ ଜୀବନକୁ ରକ୍ଷା କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଓଡ଼ିଶା ପ୍ରତିବର୍ଷ ବାତ୍ୟାର ସାମ୍ନା କରିଥାଏ। ବହୁତ ଧନ ଜୀବନ କ୍ଷତି ହେବା ସହିତ ଜୀବନ ମଧ୍ୟ ବହୁତ ହାନି ହୋଇଥାଏ। ତେଣୁ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା କେମିତି ଆପଣଙ୍କୁ ସଚେତନ କରାଇବା। ତେବେ ଆସନ୍ତୁ ଜାଣିବା ବାତ୍ୟା ଆସିବା ପୂର୍ବରୁ କ'ଣ କରିବେ। ପାଗ ପରିବର୍ତ୍ତନକୁ ନଜର ଦିଅନ୍ତୁ। ରେଡ଼ିଓ କିମ୍ବା ଟିଭି କିମ୍ବା ମୋବାଇଲରେ ବାତ୍ୟା ବିଷୟରେ ଜାଣନ୍ତୁ। ଲୋକମାନଙ୍କୁ ଖବର ଦେବା ପାଇଁ ଉଦ୍ଦିଷ୍ଟ ମାଇକ୍, ଘଣ୍ଟା, ଶଙ୍ଖ, ମାଦଳ, ହୁଳୁହୁଳି ଶବ୍ଦକୁ କାନ ଦିଅନ୍ତୁ। ନିଜ ଘର ପାଖରେ ଥିବା ଆଶ୍ରୟସ୍ଥଳୀକୁ ଚିହ୍ନଟ କରନ୍ତୁ। ଗୁଜବକୁ କାନ ଦିଅନ୍ତୁ ନାହିଁ। ବାତ୍ୟା ସମୟରେ ବ୍ୟବହାର କରିବା ପାଇଁ ପ୍ଲାଷ୍ଟିକ୍ ବ୍ୟାଗ୍ ପାଖରେ ରଖନ୍ତୁ। ପାଖରେ ଶୁଖିଲା ଖାଦ୍ୟ ରଖନ୍ତୁ। ଦିଆସିଲି, ରୋଷେଇ ସରଞ୍ଜାମ ରଖନ୍ତୁ। ପ୍ରାଥମିକ ଚିକିତ୍ସା ବାକ୍ସ ପାଖରେ ରଖିଥାନ୍ତୁ। ଘରର ଛପରକୁ ପରଖି ନିଅନ୍ତୁ। କାନ୍ଥ, ଖମ୍ବ, କବାଟ, ଝରକା ନିରାପଦ ଅଛି କି ନାହିଁ ଦେଖି ନିଅନ୍ତୁ। ଗଛ ଗୁଡ଼ିକର ଶୁଖିଲା କାଠ କାଟି ଦିଅନ୍ତୁ। ମଲା ଗଛକୁ ହାଣି ଶୁଖେଇ ଦିଅନ୍ତୁ। ଅଗଣାର ସବୁ ମଇଳା ସଫା କରି ନଡ଼ିଆ ଓ ତାଳ ଗଛ ଗୁଡ଼ିକୁ ସଫା କରିଦିଅନ୍ତୁ। ଆଶ୍ରୟସ୍ଥଳୀକୁ ଯିବା ପୂର୍ବରୁ ଗୋଟିଏ ସୁରକ୍ଷିତ ପ୍ଲାଷ୍ଟିକ ବ୍ୟାଗରେ ନିଜର ସମସ୍ତ ଦରକାରୀ କାଗଜପତ୍ର ନେଇଯାଆନ୍ତୁ। ନିଜକୁ ରକ୍ଷା କରିବା ପାଇଁ ଉପଯୁକ୍ତ ଜୁତା ଓ ଚପଲ ପିନ୍ଧନ୍ତୁ। ଦୂର ଜାଗାକୁ ଯିବାକୁ ଥିଲେ ଘରକୁ ତାଲା ଦେଇ ଏହାର ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ଓ ଗ୍ୟାସ୍ ପାଣି ପାଇପ୍ ବନ୍ଦ କରିଦିଅନ୍ତୁ। ସ୍ଥାନୀୟ ନିରାପଦ ସ୍ଥାନକୁ ଗଲାବେଳେ ନିଜର ମୂଲ୍ୟବାନ ଜିନିଷ, ଗୃହପାଳିତ ପଶୁପକ୍ଷୀ, ଅତ୍ୟାବଶ୍ୟକ କିଟ୍ ଏବଂ ସର୍ବନିମ୍ନ ଅତ୍ୟାବଶ୍ୟକ ଜିନିଷ ସାଥିରେ ନେଇଯାଆନ୍ତୁ। ନିଜର ମୋଟର ସାଇକେଲ କିମ୍ବା ଗାଡ଼ିରେ ପେଟ୍ରୋଲ ପୁରାଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଗଛଠାରୁ ଦୂରେଇ ଛାତ ତଳେ ଏସବୁ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବାତ୍ୟା ଆରମ୍ଭ ହୋଇଗଲେ ଆପଣ କ'ଣ କରିବେ। ଇଲେକ୍ଟ୍ରିକ୍ ଲାଇନ୍ କାଟି ଦିଅନ୍ତୁ। ଗ୍ୟାସ୍ ଚୁଲି ଲିଭାଇ ଦିଅନ୍ତୁ। ଘର ଭାଙ୍ଗି ପଡ଼ୁଥିଲେ ଚାଦର କିମ୍ବା କମ୍ବଳ ଘୋଡ଼େଇ ଗୋଟିଏ ମଜବୁତ ଟେବୁଲ କିମ୍ବା ବେଞ୍ଚ ତଳେ ରହିଯାଆନ୍ତୁ। ପାଣି ପାଇପ୍ ଆଦି ଶକ୍ତ ଜିନିଷକୁ ଜାବୁଡ଼ି ଧରନ୍ତୁ। ବାତ୍ୟା ଥରେ ଗଲା ପରେ ସ୍ଥିର ହୋଇଗଲା ପରି ଜଣାପଡ଼େ, ମାତ୍ର ବାତ୍ୟା ସରିଗଲା ବୋଲି ଭାବିବା ଠିକ୍ ନୁହେଁ। ପୁଣି ବିପରୀତ ଦିଗରୁ ପବନ ବହିଥାଏ। ସରକାରୀ ଭାବେ ବାତ୍ୟା ଚାଲିଯିବାର ଖବର ପାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଗାଡ଼ି ଚଲାଉଥିଲେ ବନ୍ଦ କରିଦିଅନ୍ତୁ। ସମୁଦ୍ର କୂଳଠାରୁ ଦୂରେଇ ରୁହନ୍ତୁ। ବଡ଼ ଗଛ, ଇଲେକ୍ଟ୍ରିକ୍ ଲାଇନ୍ ଏବଂ ପାଣିଠାରୁ ଦୂରେଇ ରୁହନ୍ତୁ। ମାଛ ଧରିବାକୁ ଗଭୀର ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ବାତ୍ୟା ଚାଲିଗଲା ପରେ ଆପଣ କ'ଣ କରିବେ। ସରକାରୀ ଭାବେ ବାତ୍ୟା ଖବର ନ ପାଇବା ଯାଏଁ ବାହାରକୁ ବାହାରନ୍ତୁ ନାହିଁ। ଗ୍ୟାସ୍ ଲିକ୍ ହେଉଛି କି ନାହିଁ ପରୀକ୍ଷା କରନ୍ତୁ। ଓଦା ଇଲେକ୍ଟ୍ରିକ୍ ଉପକରଣକୁ ଛୁଅନ୍ତୁ ନାହିଁ। ଆଶ୍ରୟସ୍ଥଳୀକୁ ଯାଇଥିଲେ ସୂଚନା ନ ପାଇଲା ଯାଏଁ ସେଠାରୁ ପଳାଇ ଆସନ୍ତୁ ନାହିଁ। ତରତର ନ ହୋଇ ନିରାପଦ ବାଟରେ ନିଜ ଘରକୁ ଫେରନ୍ତୁ। ଏ ସମୟରେ ସାପ କାମୁଡ଼ିବାର ବିଶେଷ ଭୟ ଥାଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲଲାଗିଥାଏ, ତେଣୁ ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।